ନେକ୍ସଟ 4 ବିଟ୍ ଦେଖ। କୋଶ୍ଚିନ୍ଟାକୁ ଟିକେ ବୁଝ। ଫାଷ୍ଟ କୋଶ୍ଚିନ୍ଟା ଓଡ଼ିଆରେ ବୁଝିବା ଟ୍ରାଏ କର, ତାପରେ ନିଜେ ଡାଇଗ୍ରାମ ଡ୍ର କର ହେଲା। ଡାଇଗ୍ରାମ ଡ୍ର କଲା ପରେ ତାପରେ କରିବ, ତାପରେ ଯାହା ବୁଝିବ। ଫାଷ୍ଟ ନିଜେ ଟିକେ ଟ୍ରାଏ କର ହେଲା। ଆଉ ଗୋଟେ କଥା ହେଲା, ଭେକ୍ଟରରେ ଡାଇଗ୍ରାମ ଡ୍ର କରିଦେଲା ମାନେ ହେଇଗଲା। ତ ଡାଇଗ୍ରାମ କେମିତି ଡ୍ର କରିବ? କୋଶ୍ଚିନ୍ଟା ବୁଝିଲେ କରିବ ନା ନାହିଁ? ପିଲାମାନେ ଆନ୍ସର୍ ଜାଣିଥାଉଛନ୍ତି, ମାତ୍ର ଏକ୍ଜାମ୍ରେ ଗଲେ କୋଶ୍ଚିନ୍ ଜାଣିନଥାଉଛନ୍ତି। ସେଇଟା କ'ଣ ଦିଆହେଇଥିଲା, ସେଇଟା ମୁଁ କୋଉଟାରେ ଆନ୍ସର୍ଟା ଘୋଷି ଆସିଥିଲି, କ'ଣ ହେଇଥିଲା, ଏସବୁ ମନେ ପଡ଼ୁନଥାଉଛି। ତ ଫାଷ୍ଟ କୋଶ୍ଚିନ୍ଟା ଭଲରେ ବୁଝିବାକୁ ଟ୍ରାଏ କର ହେଲା। ଆଉ ଗୋଟେ ଭଲ କଥା ହେଲା, ଯାହା ଇଂଲିଶରେ କୋଶ୍ଚିନ୍ ବୁଝା ହେଉନି, ପରୀକ୍ଷାରେ ଓଡ଼ିଆରେ ଦେଇଦେବ ହେଲା, ମାତ୍ର ଓଡ଼ିଆରେ ଭୁଲ ହେଲେ ବୁଝା ପଡ଼ିବନି। ତ ଦେଖ, ଏଇଠି କୁହାଯାଇଛି the line joining the mid points of consecutive sides, consecutive ମାନେ ଲାଗି ଲାଗି ହେଲା, consecutive sides of a quadrilateral। ତ ସବୁ ଜାଗାରେ ତୁମେ ଦେଖିବ କି ଚିତ୍ରଟା ବିଷୟରେ କୁହାଯାଇଛି। ଆଉ ପୂର୍ବଟା ଯେମିତି କୁହାଯାଇଥିଲା ଅଫ୍ ଏ ଟ୍ରାଙ୍ଗେଲ୍ ବୋଲି କୁହାଯାଇଥିଲା, ଏଇଠି କୁହାଯାଇଛି ଅଫ୍ ଏ କ୍ୱାଡ୍ରିଲେଟରାଲ୍। ତ କ୍ୱାଡ୍ରିଲେଟରାଲ୍ ମାନେ କ'ଣ? ଚତୁର୍ଭୁଜ ହେଲା। ଗୋଟେ ମନ ଇଚ୍ଛା ଗୋଟେ ଚତୁର୍ଭୁଜ ଗୋଟେ ନିଅ। ଗୋଟେ ଚତୁର୍ଭୁଜ ଚାରିଟା ବାହୁ ଥିଲେ ହେଲା, ସମାନ କିଛି ନ ବୋଲେ ସେମିତି କିଛି ମାନେ ନାହିଁ। ତ ଗୋଟେ ABCD ଗୋଟେ ଚତୁର୍ଭୁଜ ଗୋଟେ ନିଅ, କ୍ୱାଡ୍ରିଲେଟରାଲ୍ ଗୋଟେ ନିଅ। ସିଏ କହିଛି the line joining the mid points, mid points ବୋଲି କୁହାଯାଇଛି ହେଲା। ତ ସବୁ ଜାଗାର ମିଡ୍ ପଏଣ୍ଟ ନିଅ ହେଲା। ସବୁ ଜାଗାର ମିଡ୍ ପଏଣ୍ଟ ନେଇ ସେ ଲାଇନ୍ ଯାଅ ଜଏନ୍ କର। ତ ଏଠି କୁହାଯାଇଛି the line joining the mid points of consecutive sides। ସବୁ ଜାଗା ଯେଉଁ ଲାଗି ଲାଗି ସାଇଡ଼୍ ଅଛି, ସବୁ ଜାଗା ଯେଉଁ ମିଡ୍ ପଏଣ୍ଟ ଯାଉ, ତୁମେ ଏମିତି ଏ ମିଡ୍ ପଏଣ୍ଟରୁ ଏ ମିଡ୍ ପଏଣ୍ଟକୁ ଜଏନ୍ କଲେ ହେବନି, କାହିଁକିନା ଏ ମିଡ୍ ପଏଣ୍ଟ ଆର ମିଡ୍ ପଏଣ୍ଟଟାକୁ ଏଇଟା ଲାଗିକି ସାଇଡ଼୍ଟା ଅଛି, ଆର ମିଡ୍ ପଏଣ୍ଟକୁ ଜଏନ୍ କରିବ। ଏଇଟା ଲାଗିକି ସାଇଡ଼୍ଟା ଅଛି, ଆର ମିଡ୍ ପଏଣ୍ଟକୁ ଆର ମିଡ୍ ପଏଣ୍ଟଟା ଜଏନ୍ କରିବ। ଦେଖ, ଆମେ ଏଇଠି ତ ଏଇଟା ପ୍ରମାଣ କରିବା ପାଇଁ କୁହାଯାଇଛି, ଏଇଟା ପି ନିଅ, ଏଇଟା କ୍ୟୁ ନିଅ, ଏଇଟା ଆର୍ ନିଅ, ଏଇଟା ଏସ୍ ନିଅ। ତ ପ୍ରମାଣ କରିବା ପାଇଁ କୁହାଯାଇଛି PQRS is a parallelogram। ଏ ଯେଉଁ ମିଡ୍ ପଏଣ୍ଟ ଯାହା ଜଏନ୍ କରି ଯେଉଁ ଚିତ୍ରଟା ତିଆରି ହେଲା, ପ୍ରମାଣ କର ଏଇଟା ଗୋଟେ ପାରାଲେଲୋଗ୍ରାମ ହେବ। ତ ଏଇଟାକୁ ଏ ବାର ନିଅ, ବିଟାକୁ ବି ବାର ନିଅ, ସିଟାକୁ ସି ବାର ନିଅ, ଡିଟାକୁ ଡି ବାର ନିଅ ହେଲା। ତ ଏଇଟା ଦେଖ, ମିଡ୍ ପଏଣ୍ଟ ମାନେ ଏଇଟା କେତେ ଆସିବ? A plus B by 2 ହେବ। ସବୁ ଯାକ ମିଡ୍ ପଏଣ୍ଟ ଯାକ ଗୋଟେ ଗୋଟେ ବାହାର କରିଦେ। ତ ଦେଖ, ଏଇଠି ଯଦି ଏ ଆମର ଏ ହେଲା, ବି ଯଦି ବି ହେଲା, ପି ପଏଣ୍ଟଟା କେତେ? A plus B by 2 mid ପଏଣ୍ଟଟା ଏଇଟା। ନେକ୍ସଟ ଏସ୍ ପଏଣ୍ଟଟା କେତେ ହେଲା? A plus D by 2 ହେବ। ଏଇଟା B plus C by 2 ହେବ, ଏଇଟା D plus C by 2 ହେବ। ସବୁ ଯାକ ମିଡ୍ ପଏଣ୍ଟ ଯାକ ବାହାର କରିଦେଲେ। ଏବେ ଆମେ କ'ଣ କରିବା? ପ୍ରମାଣ କରିବା PQRS is a parallelogram। Parallelogram ମାନେ କ'ଣ ପ୍ରମାଣ କରିବାକୁ କହୁଛି? ସବୁ ଯାକର ମ୍ୟାଗ୍ନିଚ୍ୟୁଡ଼ ବାହାର କର। ଏ ଦୁଇଟା ମ୍ୟାଗ୍ନିଚ୍ୟୁଡ଼ ଯଦି ସମାନ ହେଲା, ଏ ଦୁଇଟା ଲେନ୍ଥ ଯଦି ସମାନ ହେଲା, ଏ ଦୁଇଟା ଲେନ୍ଥ ଯଦି ସମାନ ହେଲା, ତ ଏଇଟା ପାରାଲେଲୋଗ୍ରାମ ହେଇଯିବ। ତ ଲେନ୍ଥ ନ ବାହାର କରି ଆମେ ଗୋଟେ କାମ କରିବା, ଦୁଇଟା ଯାକ ଭେକ୍ଟର ବାହାର କରିଦେବା। ମାନେ ପ୍ରମାଣ କରିବା PQ parallel to SR। ମୁଁ ଡିରେକ୍ସନ୍ ବି ଦେଇଦେଉଛି, ତୁମେ ଚାହିଁଲେ ଏପଟେ ବି ଦେଇପାରିବ। ମୁଁ କ'ଣ କଲି? ଏଇଟା ଡିରେକ୍ସନ୍ ଦେଲି, ଏଇଟା ଡିରେକ୍ସନ୍ ଦେଲି। ମୁଁ ଏଇଟା ବାହାର କରି, ଏଇଟା ବାହାର କରି, ଯଦି ଏଇଟା equal to scalar multiple of ଏଇଟା ଯଦି ହେଇଗଲା, ତ ଏ ଦୁଇଟା ପାରାଲାଲ ହେବ। ସେମିତି SP କେତେ ବାହାର କର, RQ କେତେ ବାହାର କର। ଯଦି ଏଇଟା equal to scalar multiple of ଏଇଟା ହେଇଗଲା, ତ ଏ ଦୁଇଟା ମଧ୍ୟ କ'ଣ ହେବ? ପାରାଲାଲ ହେବ। ଯଦି ଏ ଦୁଇଟା ପାରାଲାଲ, ଏ ଦୁଇଟା ପାରାଲାଲ, ତ ଏଇଟା ପାରାଲେଲୋଗ୍ରାମ ହେଇଯିବ ହେଲା। ତ ସବୁ ଯାକ ଭେକ୍ଟର ଯାହା ବାହାର କର ହେଲା। ତ ଦେଖିଦିଅ ଏଇଟା ପ୍ରୋସିଜରଟା କ'ଣ ଅଛି। ଦେଖ, ତ ଫାଷ୍ଟ ଏଇଟା ଲେଖିବ, let ABCD be a quadrilateral। ଗୋଟେ କ୍ୱାଡ୍ରିଲେଟରାଲ ନିଆଯାଇଛି। କୋଉଠି କ'ଣ ନିଆଯାଇଛି ଲେଖିଦିଅ। ଏଇଟା OA, OB, OC, OD ସବୁ ଲେଖିଦିଅ। PQRS ଯାହା ମିଡ୍ ପଏଣ୍ଟ ନିଆଯାଇଛି, ତ ପି ଲେଖିଦିଅ, କ୍ୟୁ ଲେଖିଦିଅ, ଆର୍ ଲେଖିଦିଅ, ଏସ୍ ଲେଖିଦିଅ ହେଲା। ତ ଫାଷ୍ଟ ଯାହା ଯାହା ଥିଲା ସବୁ ଲେଖା ହେଲା ହେଲା। ତାପରେ ଦେଖ କ'ଣ କରିବା। ଆମ ଏଠି କ'ଣ କହିଲା? ପ୍ରମାଣ କର ଏ ଯେଉଁ PQRS ଗୋଟେ କ୍ୱାଡ୍ରିଲେଟରାଲ ହେବ ବୋଲି ପ୍ରମାଣ କର ହେଲା। ଏ PQRS ଗୋଟେ ପାରାଲେଲୋଗ୍ରାମ ହେବ ବୋଲି ପ୍ରମାଣ କର। ତ ଫାଷ୍ଟ ଗୋଟେ କାମ କର, PQ କେତେ ବାହାର କର। PQ ମାନେ କେତେ ହେବ? OQ minus OP ହେବ। OQ ମାନେ କେତେ? କ୍ୟୁ ପଏଣ୍ଟଟା ଆମେ ଜାଣିଛେ B plus C by 2। P ପଏଣ୍ଟଟା କେତେ ହେବ? A plus B by 2 ହେଲା। ତ ଏଇଟା ପକା ହେଲା। ଲସାଗୁ ବାହାର କର, ଏଇଟା ଆସିଲା C minus A by 2 ହେଲା ହେଲା। ନେକ୍ସଟ ହେଉଛି SR କେତେ ବାହାର କର। SR ମାନେ କୋଉଟା? ଏଇଟା। ତ SR ମାନେ OR minus OS ହେବ। OR ରୁ OSଟା ଫେଡ଼ିକି ଲେଖ। ଏଇଟା ORଟା, ଏଇଟା OSଟା ହେଲା, ଫେଡ଼ିକି ଲେଖ ଏଇଟା। ଏଇଟା ସେମିତି C minus A by 2 ଆସିଲା। ତ ଦେଖ ଏଇଟା କ'ଣ ଆସିଲା? ଏ ଯେଉଁ PQ equal to PQର value ଯାହା ଆସିଥିଲା, ଏଠି ସେମିତି ଦେଖ SR value ମଧ୍ୟ ସେଇଟା ଆସିଲା। ତ ମୁଁ ଲେଖିପାରିବି PQ equal to SR। ଏଇଟା କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତ ଏଇଟା equal to scalar multiple of ଏଇଟା ଆସିଲା। ତା ଅର୍ଥ ଦୁଇଟା ଯାକ କ'ଣ ଆସିବ? ପାରାଲାଲ ଆସିବ। ଯଦି ଆମର PQ equal to ଏଇଟା 2 ଟାଇମ୍ସ ହେଇ ମଧ୍ୟ ଯଦି ଏଇଟା SR ଆସିଥାନ୍ତା, ହେଲେ ମଧ୍ୟ ଏଇଟା ପାରାଲାଲ ହେଇଥାନ୍ତା। ଏଇଟା ତାର 1 ଆସିଲା, ଚଳିବ। ତ ଏ ଦୁଇଟା ପାରାଲାଲ ହେଇଗଲା। ତ PQ ମଧ୍ୟ କ'ଣ ହେବ? ପାରାଲାଲ ଟୁ SR ହେବ। ଏଇଟା ରିଲେସନ୍ 1 ନିଅ। ସେମ୍ ଆଉଥରେ ପ୍ରୋସିଜର କଣ୍ଟିନ୍ୟୁ କର।
ସେମ୍ ପ୍ରୋସିଜିଓର କଣ୍ଟିନ୍ୟୁ କରିକି ଆଉ ଥରେ ଏଇଟା ବାହାର କର। କେଉଁଟା ବାହାର କରିବ? ଏ ଯେଉଁ SP ଅଛି ଆଉ RQ ଅଛି, SPଟା ବାହାର କର, RQଟା ବାହାର କର। ସେମ୍ SP ମାନେ OS minus OP କର, କରିକି ଏଇଟା ସେମିତି ବାହାର କର। ଦେଖ, ନିଜେ ନିଜେ କର, ହେଲା। ସେମିତି QR କେତେ ବାହାର କର, OR minus OQ। ଏଇଟା ସେମିତି ବାହାର କର। ଦେଖ, ଦୁଇଟା ଯାକ ଇକ୍ୱାଲ୍ ହେଉଛି। ଇକ୍ୱାଲ୍ ହେଲା ମାନେ କ'ଣ ହେଲା? ଗୋଟେ vector equal to scalar multiple of ଆଉ ଗୋଟେ ଭେକ୍ଟର ହେଲା। ତ ଦୁଇଟା ଯାକ ପାରାଲାଲ୍ ହେବ। ଦୁଇଟା ଭେକ୍ଟର ଯଦି ପାରାଲାଲ୍ ହେଉଛି, ତ ଦୁଇଟା ଯାକ ମଧ୍ୟ କ'ଣ ହେବ? ଲାଇନ୍ ମଧ୍ୟ ଦୁଇଟା ଯାକ ପାରାଲାଲ୍ ହେବ। ତ ରିଲେସନ୍ ୱାନ୍ରେ କ'ଣ ଆସିଥିଲା? ଏ ଦୁଇଟା ପାରାଲାଲ୍ ହେଇଥିଲା। ରିଲେସନ୍ ଟୁରେ ଏ ଦୁଇଟା ପାରାଲାଲ୍ ହେଲା। ତ ଯଦି ଆମର ଏ ଦୁଇଟା ପାରାଲାଲ୍ ହେଉଛି, ଏ ଦୁଇଟା ପାରାଲାଲ୍ ହେଉଛି, ତ ଏଇଟା ଗୋଟେ କ'ଣ ହେବ? ପାରାଲାଲୋଗ୍ରାମ ହେବ, ହେଲା। Therefore from 1 and 2 ABCD is a parallelogram, ହେଲା। 5 ନମ୍ବର ଦେଖ। 5 ନମ୍ବର ନିଜେ ଟିକେ କୋଶ୍ଚିନ୍ ପଢ଼। ଯେମିତି 3 ନମ୍ବର, 4 ନମ୍ବର କ'ଣ କରାହେଇଥିଲା? 3 ନମ୍ବର ଗୋଟେ ଟ୍ରାଙ୍ଗେଲ୍ ଡ୍ର କରାହେଇଥିଲା, 4 ନମ୍ବର ଗୋଟେ କ୍ୱାଡ୍ରିଲାଟରାଲ୍ ଡ୍ର କରାହେଇଥିଲା। ତ ପାଞ୍ଚଟା ତୁମେ ନିଜେ କୋଶ୍ଚିନ୍ ପଢ଼, କୋଶ୍ଚିନ୍ ପଢ଼ି ଡାଇଗ୍ରାମ ଡ୍ର କରିବା ଟ୍ରାଏ କର। ଭିଡ଼ିଓଟା ପଜ୍ କର, ନିଜେ ଡାଇଗ୍ରାମ ଡ୍ର କର। କାହିଁକିନା ଯେତେବେଳେ ବି ମୁଁ ଅଫଲାଇନ୍ କ୍ଲାସ୍ ନେଇଥାଉଛି, ତ ପିଲାମାନଙ୍କୁ ଏଇଟା ଡ୍ର କରିବା ପାଇଁ କହିଥାଉଛି। ମ୍ୟାକ୍ସିମମ୍ ପିଲାମାନେ ଏଇଟା ଭୁଲ କରିଥାଉଛନ୍ତି, 99% ପିଲାମାନେ ଭୁଲ କରିଥାଉଛନ୍ତି। ତ ତୁମେ ଦେଖିବା ଟ୍ରାଏ କର। ଫାଷ୍ଟ କୋଶ୍ଚିନ୍ କରିବା, ଡାଇଗ୍ରାମ ଡ୍ର କରିବା ଟ୍ରାଏ କର। ତ ପରୀକ୍ଷାରେ ଡାଇଗ୍ରାମ ଡ୍ର କରିଦେଲା ମାନେ ତୁମର ନେକ୍ସଟ ପ୍ରୋବ୍ଲେମଟା ହେଇଯିବ, ହେଲା। ତ ଫାଷ୍ଟ ଦେଖ, ଏଇଟା କୁହାଯାଇଛି ଇନ୍ ଏନି ଟ୍ରାଙ୍ଗେଲ୍ ABC। ତ ଏତିକିରୁ ଜଣାପଡ଼ିଯାଉଛି ABC ଗୋଟେ ଟ୍ରାଙ୍ଗେଲ୍ ଗୋଟେ ଦିଆହେଇଛି, ହେଲା। ତ ଫାଷ୍ଟ ଏଇଟା କ'ଣ ଅଛି? ABC ଗୋଟେ ଟ୍ରାଙ୍ଗେଲଟେ ଅଛି। ନେକ୍ସଟ କ'ଣ ବଡ଼? The P being on side BC, BC side ଉପରେ P ଅଛି। ସେ କହିନି ମଝିରେ ଅଛି, ହେଲା। ତୁମେ ଯୋଉଠି ବି ନେଇପାରିବ। ତ ସାଇଡ଼୍ BC ସାଇଡ଼୍ରେ P ଅଛି ହେଲେ ନିଅ। ନେକ୍ସଟ କୁହାଯାଇଛି if PQ is the resultant of the vector AP, PB and PC। କ'ଣ ବୁଝା ପଡ଼ୁନି, ଛାଡ଼ିଦିଅ, ହେଲା। ଦେଖିବା ସେଇଟା ପରେ। ଆମର ଏତିକି ହେଇଗଲା। ଏଇଟା ଏ ଯେଉଁ ଲାଇନ୍ଟା ଦେଇଥିଲା, ଏଇଟା ଆମର ହେଇଗଲା, ଏଇଟା ଆମେ ଡ୍ର କରିଦେଲେ। P being on side on BC, ଏଇଟା ମଧ୍ୟ ଆମେ ଡ୍ର କରିଦେଲେ। ନେକ୍ସଟ କୁହାଯାଇଛି then prove that ABQC is a parallelogram। କହିଛି ପ୍ରମାଣ କର ABQC is a parallelogram। ଦେଖ, କ୍ୟୁ ପଏଣ୍ଟଟା କେଉଁଠି ଅଛି? କ୍ୟୁ ପଏଣ୍ଟ ତ କେଉଁଠି କିଛି ନାହିଁ। ତ ମାତ୍ର ଏଇଟା ଦେଖିଲେ ଜଣାପଡ଼ୁଛି ଆମର ABQC ଗୋଟେ ପାରାଲାଲୋଗ୍ରାମ ହେଇଥିବ। ତ କ୍ୟୁଟା ସିଓର ଏଇଠି ଥିବ। ଯେମିତିକି ଆମର ABQCଟା କୁହନ୍ତୁ ଗୋଟେ ପାରାଲାଲୋଗ୍ରାମଟେ ତିଆରି କରୁଥିବ। ଏଇଟା ଯେମିତି ଗୋଟେ ପାରାଲାଲୋଗ୍ରାମ ତିଆରି କରିବ, ହେଲା। ତ ଜଣାପଡ଼ିଲା ଡାଇଗ୍ରାମଟା ହେଉଛି ଏଇଟା, ହେଲା। ତ ଲାଷ୍ଟ ଲାଇନ୍ଟା ମଧ୍ୟ ଆମେ ଡ୍ର କରିଦେଲେ। ଆଉ ରହିଲା ମଝି ଲାଇନ୍ଟା। ସେ ମଝି ଲାଇନ୍ଟା କ'ଣ ଆମେ ଦେଖିବା। ସିଏ କହିଛି PQ, ପିରୁ କ୍ୟୁ ଯଦି ଡ୍ର କରାହେବ, ଏ ଯେଉଁ PQ draw କରାହେଲା, ହେଲା, ଡିରେକ୍ସନ୍ କୁଆଡ଼େ ଅଛି? ପିରୁ କ୍ୟୁ ଅଛି। ଏ PQଟା ହେଉଛି resultant of the vector AP, PB, PC। ସବୁ ଯାକ ଗୋଟେ ଡ୍ର କର। ଏରୁ ପି ଡ୍ର କର, ଏରୁ ପି ଡିରେକ୍ସନ୍ ଦିଆହେବ। PB, ପିରୁ ବି ଡ୍ର କର, ପିରୁ ସି କର, PC। ତ ଏ ଯେଉଁ PQଟା ଅଛି, ରେଜଲ୍ଟାଣ୍ଟ ଅଫ୍ ଏ ତିନିଟା, ହେଲା। ମାନେ ମୁଁ ଏଇଟା କ'ଣ ଲେଖିପାରିବି? ସେ ଗିଭେନ୍ କ'ଣ ଦେଇଛି ନା PQ is the resultant of AP, PB, PC। ତ ତିନିଟା ଯାକ ଭେକ୍ଟର ମିଶାଇଲେ କ'ଣ ଆସିବ? ଏ ତିନିଟା ରେଜଲ୍ଟାଣ୍ଟ ଏଇଟା କୁହାଯାଇଛି ନା, ତ ତିନିଟା ଯାକ ମିଶାଇଲେ ଏଇଟା ଆସିବ। ତ ଏଇଟା ମୁଁ ଗିଭେନ୍ ଦିଆଯାଇଛି। 2 ନମ୍ବରର ମନ ଅଛି ନା ନାହିଁ? ଯେଉଁ 2 ନମ୍ବର ରେ କରାହେଇଥିଲା, ଦୁଇଟା ପାରାଲାଲୋଗ୍ରାମ, ଯେଉଁ ଗୋଟେ ପାରାଲାଲୋଗ୍ରାମ ଯେଉଁ ଦୁଇଟା ଡାଇଗୋନାଲ ନେଇଯାଇଥିଲା, ବାଇସେକ୍ଟ କରି ସେଇଟା ଗୋଟେ ଗିଭେନ୍ କିଛି ଗୋଟେ ନେଇଯାଇଥିଲା, ଯେଉଁ AB equal to DC। ତ ଏଇଟା ମଧ୍ୟ ସେଇ ଟାଇପ୍ର। ଏଇଟା ହେଉଛି ଗିଭେନ୍ଟା। ଏଇଟା ୟୁଜ୍ କରି ଲାଷ୍ଟ ଆମେ କିଛି ଗୋଟେ ପ୍ରମାଣ କରିପାରିବା, ହେଲା। ତ ଡାଇଗ୍ରାମ ବୁଝା ପଡ଼ିଲା ନା ନାହିଁ? ସେ ନିଜେ ଆଗେ ଏଠି ସବୁ ଦେଇଦେଇଛି। ପିରୁ କ୍ୟୁ ଡ୍ର କର, ନେକ୍ସଟ ହେଲା ଏରୁ ପି କର, ନେକ୍ସଟ ହେଉଛି ପିରୁ ବି କର, ପିରୁ ସି କର। ଏବେ ଦେଖ, ସେ ଲାଷ୍ଟକୁ କହିଛି ପ୍ରମାଣ କର ABQC ଯେ ପାରାଲାଲୋଗ୍ରାମ। ABQC parallelogram କେମିତି ପ୍ରମାଣ କରାହେବ? AB vector ବାହାର କର, CQ vector ବାହାର କର, ନେକ୍ସଟ ହେଉଛି BQ vector ବାହାର କର, AC vector ବାହାର କର। ଏ ଦୁଇଟା ଯଦି ପାରାଲାଲ ହେଲା, ଏ ଦୁଇଟା ଯଦି ପାରାଲାଲ ହେଲା, ତ ଏଇଟା ପାରାଲାଲୋଗ୍ରାମ ହେଇଯିବ। ଆଉ ପୂର୍ବଟା ଯେଉଁ ଟାଇପ୍ର କରାହେଇଥିଲା। ତ ଦେଖ, ଡିରେକ୍ସନ୍ ତୁମେ ଯଦି ଏଇଟା ଡାଇରେକ୍ଟ ଏବେ ଦେଖୁଛ, ତ ସବୁ ମନ ଇଚ୍ଛା ଦିଆହେଲା ବେଳେ ଜଣାପଡ଼ୁଛି, ମାତ୍ର ସବୁ ସିକ୍ୱେନ୍ସ ୱାଇଜ୍ ଦିଆହେଇଛି, ହେଲା। ଏ ମଝିର ଚାରିଟା ତ ଏଇଟା କୋଶ୍ଚିନ୍ ଦେଖି ତୁମେ କରିପାରିବ। ଏ ଦୁଇଟା ସେମ୍ ଦିଆହେବ, ଏ ଦୁଇଟା ସେମ୍ ଦିଆହେବ। ଏଇଟା ଉପରୁ ଦିଆଯାଇଥିଲା, ଏଇଟା ଉପରୁ ଦିଆଯାଇଥାନ୍ତା, ଏଇଟା ଉପରୁ ଦେଇଥିଲା, ଏଇଟା ଉପରୁ ଦେଇଥାନ୍ତା, ହେଲା। ସବୁ ଯାକ ନେମିଂ କରିଦା। A bar, B bar, C bar, ପିଟାକୁ ପି ବାର ନିଅ ଆଉ କ୍ୟୁଟାକୁ କ୍ୟୁ ବାର ନିଅ, ହେଲା। ତାପରେ କିଛି ଗୋଟେ କରିବା ଗୋଟେ, ହେଲା। ତ ଦେଖିଦିଅ ଏଥର ପୁରା ପ୍ରୋସିଜିଓରଟା କ'ଣ କରାହେଇଛି। ଦେଖ, ଫାଷ୍ଟ କ'ଣ ଲେଖାଗଲା Let ABC be a triangle. A triangle କ'ଣ ନେଇଛି? ଏଟା ଏ ବାର ନେଇଛି, ବିଟା ବି ବାର ନେଇଛି, ସିଟା ସି ବାର, କ୍ୟୁଟା କ୍ୟୁ ବାର, ପିଟା ପି ବାର ନେଇଛି। ଏଠି ଗିଭେନ୍ ଆମକୁ କ'ଣ ଦେଇଛି? ଏ ଯେଉଁ PQ is resultant of AP, PB ଆଉ PC। ତ ଏଠି ଲେଖା ହେଲା ଏଇଟା PQ equal to କ'ଣ? AP plus PB plus PC। P କ୍ୟୁଟା ମୁଁ ଭାଙ୍ଗିପାରିବି, OQ minus OP। ଏଇଟା ହେଲା AP ମାନେ କେତେ? OP minus OA ହେବ। PB ମାନେ OB minus OP। ଏଇଟା ସେମିତି OC minus OP ହେବ। ତ OQ ମାନେ କେତେ ହେଲା? Q minus P, କାହିଁକିନା OQଟା ଆମର Q ନେଇଯାଇଛି ନା, OPଟା OP ନେଇଯାଇଛି, ତ ଏଇଟା Q minus P ହେବ। ଏଇଟା ସେମିତି P minus A ହେଲା, ଏଇଟା B minus P ହେବ, ଏଇଟା C minus P ହେଲା। ନେକ୍ସଟ ଏଇଟା ଦେଖ, ସବୁ କଟିଗଲା। ଏ ଯେଉଁ P ଅଛି, ମାଇନସ୍ P କଟିଲା, ଏଇଟା ମାଇନସ୍ P କୁ ଏଇଟା ମାଇନସ୍ P କଟିଲା। ସେମ୍ ସାଇଡ଼୍ ଥିଲା ପ୍ଲସ୍ ମାଇନସ୍ କଟିଲା, ଅପୋଜିଟ୍ ସାଇଡ଼୍ ଥିଲା ମାଇନସ୍ ମାଇନସ୍ କଟିଗଲା। ତାପରେ ରହିଲା Q ରହିଲା, ଏଇଟା ଅଛି B C ରହିଲା, ଏଇଟା ମାଇନସ୍ A ରହିଲା। ତ ଦେଖ, ଏଇଟା କ'ଣ ନେଇଥିଲା? ଏଇଟା ଗିଭେନ୍ ନେଇଥିଲା, ହେଲା। ଆମେ ଯାହା ବି ଆମକୁ ଦିଆଯାଇଥିଲା, ସେଇଟାର କିଛି ଗୋଟେ ତିଆରି କଲେ। ଏଇଟା ହେଉଛି ଗିଭେନ୍ଟା। ଏଇଟା ଲାଷ୍ଟ, ଏଇଟା ଦରକାର ପଡ଼ିପାରେ। ଏବେ ପ୍ରମାଣ କରିବା ପାଇଁ କ'ଣ ଦେଇଛି ଦେଖ। ସେ କହିଛି ପ୍ରମାଣ କର। ସେ କହିଛି ପ୍ରମାଣ କର କ'ଣ? ABQC is a parallelogram. ତ AB first କେତେ ବାହାର କର। ତ AB ମାନେ କେତେ ହେବ? OB minus OA। ଏଇଟା ହେଲା B minus A, OB ମାନେ B minus A ହେବ। CQ କେତେ ବାହାର କର। CQ ମାନେ କେତେ ହେବ? OQ minus OC। ଏଇଟା ହେଲା Q minus C। ତ Q ମାନେ ଆମର ବାହାର କରାଯାଇଥିଲା, Q ମାନେ ଉପରେ କେତେ ବାହାର କରାଯାଇଥିଲା? B plus C minus A। ତ ଏଇଟା ପକାଇଲା B plus C minus A, ଏଇଟା ମାଇନସ୍ C, C C କଟିଗଲା, B minus A ହେଲା। ତ ଦେଖ, AB ଯେତିକି ଆସିଲା, CQ ମଧ୍ୟ ସେତିକି ଆସିଲା। AB ଯେତିକି ଆସିଲା, CQ ବି ସେତିକି ଆସିଲା। ତ ଗୋଟେ equal to scalar multiple of ଯଦି ଆଉ ଗୋଟେ ହେଲା, ତ ଦୁଇଟା ଯାକ ପାରାଲାଲ୍ କୁହାହେବ। ଦୁଇଟା ଯଦି ପାରାଲାଲ୍ ହେଉଛି, ତ ତାଙ୍କର ଭେକ୍ଟର ଯଦି ପାରାଲାଲ୍ ହେଉଛି, ଲାଇନ୍ଟା ମଧ୍ୟ କ'ଣ ହେବ? ପାରାଲାଲ୍ ହେବ। ତ AB ଆଉ CQ parallel ହେଇଗଲା। ସେମିତି ଦେଖ, AC କେତେ ବାହାର କର ଆଉ BQ କେତେ ବାହାର କର। AC ମାନେ କେତେ? OC minus OA। OC ମାନେ C minus A ହେଲା। ସେମିତି BQ କେତେ ବାହାର କର? OQ minus OB। OQ ମାନେ Q minus B ହେଲା। Q ମାନେ କ'ଣ ଜାଣିଥିଲେ ଆମେ ରିଲେସନ୍ ୱାନ୍ରେ? B plus C minus A। ସାଇଡ଼୍ରେ ଲେଖିଦିଅ ଏଇଟା, ୟୁଜିଂ ୱାନ୍, ୱାନ୍ଟା ୟୁଜ୍ କରି କରାହେଲା, ହେଲା। ତ ଏଇଟା ବି ବି ଏଇଟା କଟିଗଲା, ସି ମାଇନସ୍ ଏ ହେଲା। ଏଇଠି ବି ସି ମାଇନସ୍ ଏ ଆସିଛି, ଏଇଠି ବି ସି ମାଇନସ୍ ଏ ଆସିଛି। ତ ଏଇଟା କ'ଣ ହେଲା? ଏ ଯେଉଁ AC ଅଛି ଆଉ ଯେଉଁ BQ ଅଛି, ଏ ଦୁଇଟା ଯାକ ଇକ୍ୱାଲ୍ ହେଲା ବା ଏ ଦୁଇଟା ଯାକ ପାରାଲାଲ୍ ହେବ। ତ ରିଲେସନ୍ ୱାନ୍ ଏ ଦୁଇଟା ପାରାଲାଲ୍ ଆସିଥିଲା, ରିଲେସନ୍ ଟୁରେ କ'ଣ ଆସିଲା? ଏ ଦୁଇଟା ପାରାଲାଲ୍ ଆସିଲା। ତ ଏଇଟା ପାରାଲାଲ୍ ହେଉଛି, ଏଇଟା ପାରାଲାଲ୍ ହେଉଛି, ତ ଏଇଟା ଗୋଟେ କ'ଣ ଅଛି? Therefore ABQC is a parallelogram ହେବ।